Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆମେ ୟା ପୂର୍ବରୁ ବେସିକ୍ ଇନଫର୍ମେସନ୍ ଦେଖିଥିଲେ ଓଡ଼ିଶା ବିଷୟରେ। ଆଉ ଆଜିକା first class ancient history of Odisha content with କିଛି କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ସ୍ପେଶିଆଲି କ'ଣ କ'ଣ, କେଉଁ କେଉଁ ଏକ୍ଜାମ୍ ପାଇଁ, OPSC, CGL, RI। ଆଉ ଏଇଟା ଫାର୍ଷ୍ଟ କ୍ଲାସ୍। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। କଣ୍ଟେଣ୍ଟ ଦେଖିବା ଆଗରେ, ତାପରେ କ୍ୱେଶ୍ଚନ୍ ଆନ୍ସର୍ କିଛି କରିବା। Odisha has a history spanning over a period of 5000 years. 5000 ବର୍ଷ ପୂର୍ବରୁ ଓଡ଼ିଶାର ହିଷ୍ଟ୍ରି ଆସିଲାଣି। In ancient time, it was known by different names in different period. Different different ପିରିୟଡ଼ରେ ୟାର ବିଭିନ୍ନ ନାଁ ଅଛି, ଯେମିତିକି କଳିଙ୍ଗ, ଉଡ୍ର, ଉଡ୍ର ଦେଶ, ଉତ୍କଳ, କୋଶଳ, ତୁଷଳା ଆଉ କଙ୍ଗଡ଼ା। ତାପରେ ନେକ୍ସଟ ଦେଖିବା, ଏଇ ନାଁ ଗୁଡ଼ା ସବୁ ମନେ ରଖିବେ। The name Odia originated from Udra and or Udra tribes that inhabited in the central coastal belt. Central coastal belt କିଏ, କେଉଁ ଏବେକା ସମୟର କେଉଁ କେଉଁ ଜାଗା? ସେଟା ଖୋର୍ଦ୍ଧା ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟକୁ ଡିନୋଟ୍ କରୁଛି। ସେଇ ଜାଗାରୁ ଆମର କ'ଣ ହେଇଥିଲା? ଓଡ଼ିଆଟା ଅରିଜିନେଟେଡ଼ ହେଇଥିଲା ଅଫ୍ ମଡ଼ର୍ଣ୍ଣ ଓଡ଼ିଶା। ମଡ଼ର୍ଣ୍ଣ ଓଡ଼ିଶାର ଦେଖିଦେବା ଆମେ, ଏଇଠି ମ୍ୟାପ୍ରେ ଦେଖିଦେବା। ସେଣ୍ଟ୍ରାଲ ବେଲ୍ଟ କଥା କହିଲେ ଏଇଟା, ଆଉ କୋଷ୍ଟାଲ ବେଲ୍ଟ କଥା କହିଦେଲେ ଏଇଟା ପଳେଇ ଆସିବ, ଯେଉଁଟାକୁ ମୁଁ ମାର୍କରରେ ଦେଖାଉଛି। ତ ଏଇଠି ଦେଖନ୍ତୁ, ଏଇଠି ଅଛି ଖୋର୍ଦ୍ଧା ଅଛି, ଏଇଠି ନୟାଗଡ଼ ଅଛି। ଏଇ ଜାଗାରେ କ'ଣ ଥିଲା? ଆମର ଉଡ୍ର ଟ୍ରାଇବ୍ସ ମାନେ ରହୁଥିଲେ। ଏଇଠୁ ଓଡ଼ିଆଟା ଆମର ଅରିଜିନେଟ୍ ହେଇଛି। ତାପରେ ନେକ୍ସଟ ଦେଖିବା। The of modern Odisha, Udra is the prehistoric name of Odisha, while Odisha is the modern name of ancient Kalinga Empire. Kalinga Empire କଥା ଆପଣ ଜାଣିଛନ୍ତି। କଳିଙ୍ଗ ଏମ୍ପାୟାରରୁ ଆମର ବାହାରିଛି କ'ଣ? ଓଡ଼ିଶା ନେମ୍ଟା ବାହାରିଛି। ଆଉ ଉଡ୍ର ଏଇଟା କେଉଁଠୁ ଆସିଛି? ପ୍ରି ହିଷ୍ଟ୍ରିକ୍ ନେମ୍, ମାନେ ପ୍ରି ହିଷ୍ଟ୍ରିକ୍ ନେମ୍ ହେଉଛି କ'ଣ? ଉଡ୍ର। ଏଇଟା କ୍ୱେଶ୍ଚନ୍ ଆସିବ, ଆପଣ ମନେ ରଖିବେ। ନେକ୍ସଟ ଦେଖିବା ରୁଲର୍ସ ଏମର୍ଜ। ଏମର୍ଜ ମାନେ କିଏ, କେଉଁ କେଉଁ ରୁଲର୍ସ ସବୁ ବାହାରିଥିଲେ ଫାଷ୍ଟ। ତ ଫାଷ୍ଟ ଆସିଥିଲା କ'ଣ? ନନ୍ଦ ଡାଇନାଷ୍ଟି। ନନ୍ଦ ଡାଇନାଷ୍ଟି, ସେମାନେ ନନ୍ଦ ରୁଲ୍ କରିଥିଲେ କେଉଁ ଜାଗାରେ? ମଗଧ ରୁଲ୍ କରିଥିଲେ। ତାପରେ ଆସିଲେ ଆମର କେଉଁଠି? କଳିଙ୍ଗ ଏରିଆକୁ ଆସିଲେ into their empire in 350 BC. 350 ବିସିରେ ଆସିଲେ। The Mauryan dynasty under Emperor Ashoka fought the famous Kalinga War 260 BC. ତାପରେ ଆସିଲେ କିଏ? ମୌରିୟନ୍ ଡାଇନାଷ୍ଟିର ଅଶୋକା ଆସିଲେ। ଅଶୋକା ଆସିକି କ'ଣ କଲେ? ଆପଣ ତ ଜାଣିଥିବେ, ଅଶୋକା ଆସିକି ଆମର ଯୁଦ୍ଧ ଚାଲିଲା, ଆମର କଳିଙ୍ଗ ୱାର୍ ଯେଉଁଟାକୁ କୁହନ୍ତି। 261 ବିସିରେ କଳିଙ୍ଗ ଆମର ୱାର୍ଟା ହେଇଥିଲା ଦୟା ନଦୀ କୂଳର। ଆଉ କେଉଁ ରାଜା ସହିତ ଯୁଦ୍ଧଟା ହେଇଥିଲା, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କଳିଙ୍ଗ କ'ଣ ହେଇଥିଲେ? ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ। ତା ଡିଟେଲ୍ ଜାଣିବା ଆମେ ଆଗକୁ ଜାଣିବା। ଏବେ ଜଷ୍ଟ ଆପଣ ଖାଲି ଏଠାରେ ଲକ୍ଷ୍ୟ କରନ୍ତୁ ଯେ କେଉଁ କେଉଁ ଡାଇନାଷ୍ଟି କାହା ପରେ କିଏ ଆସିଲା, ମାନେ ସିକ୍ୱେନ୍ସଟାକୁ ମନେ ରଖନ୍ତୁ। ସିକ୍ୱେନ୍ସ ବି ଓପିଏସ୍ସିରେ ପକାଇ ଦେଉଛି, ଓଏସ୍ ୟୁପିଏସ୍ସିରେ ପକାଉଛି ସିକ୍ୱେନ୍ସ। ଆଉ ଏବେ ଆର୍ଆଇ ଅମିନ ବି ପ୍ରାୟ ପକାଇଲାଣି। ତାପରେ ଦେଖିବା, This war transformed Ashoka. ଚଣ୍ଡାଶୋକରୁ ଯେଉଁ ଧର୍ମାଶୋକ ହେଲେ। Next came the Chedi dynasty. Maurya dynasty ପରେ ଆସିଲା ଛେଦି ଡାଇନାଷ୍ଟି 100 ବିସିରେ, which followed by Muranda dynasty. Muranda dynasty ତାପରେ ଆସିଲା। The Gupta dynasty established its control in 350 AD. ତାପରେ ଆସିଲା 350 AD। ଆଚ୍ଛା, ଆପଣ ଏଇଟା ଗୋଟେ ଭଲ କଥା ଆପଣ ଜାଣିବେ। BC, BC ତ ଆପଣ ଜାଣିଛନ୍ତି ଯେ ବିଫୋର୍ କ୍ରିଷ୍ଟ, ବିଫୋର୍ କ୍ରିଷ୍ଟ। ଆଉ ଏଡିର ଫୁଲ୍ ଫର୍ମ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ବିସିର ମୁଁ କହିଲେ ଆପଣ ଏଡିରେ ଜଣାନ୍ତୁ। ତାପରେ ନେକ୍ସଟ ଦେଖିବା। The Gupta dynasty established its control in 350 AD and divided Kalinga into four principalities. ଚାରିଟା ପ୍ରିନ୍ସିପାଲିଟିଜରେ ଡିଭାଇଡ଼ କରିଦେଲେ ଗୁପ୍ତ ପିରିୟଡ଼ରେ, ଗୁପ୍ତର ଯେଉଁ କିଙ୍ଗ ଥିଲେ। ଆଉ during Gupta period, sub regional kingdoms emerged. ମାନେ ଏଇଠି ଧରିନିଅ ଗୋଟେ କିଙ୍ଗଡମ୍ଟେ ଅଛି, ଏଇ କିଙ୍ଗଡମ୍ରୁ ପୁଣି ଗୋଟେ ଏଇଟାକୁ ଗୋଟେ କାଟିଦେବେ, କାଟିଦେଇକି ଏଇଟା ହେଇଗଲା ସବ୍ କିଙ୍ଗଡମ୍। ମାନେ ତାକୁ ଟୋଟାଲ୍ ଗୁପ୍ତ ପିରିୟଡ଼ରେ ଟୋଟାଲ୍ ଚାରିଟା ଡିଭାଇଡ଼ରେ, ଚାରିଟା ଡାଇନାଷ୍ଟିରେ ଡିଭାଇଡ଼ କରିଦେଲା, ସରି, ଚାରିଟା ଏରିଆରେ ଡିଭାଇଡ଼ କରିଦେଲା। ଆଉ ତାପରେ କ'ଣ ଦେଖିବା? ନେକ୍ସଟ ଆସିଲା ଏଇଟା ମରାଠସ ହେବ। ମରାଠସ, ନଳସ, ପର୍ବତ ଭର୍କସ ଆଉ ମେହସ ଆଉ ବିନ୍ଧ୍ୟତଭିସ୍ ଆଉ ସର୍ବପୁରିଆସ ଏଇସବୁ। ତାପରେ ଆମର ଧୀରେ ଧୀରେ କ'ଣ ଆସିଲେ ନା ଗୁପ୍ତ ପିରିୟଡ଼ ପରେ ଯେଉଁ ସବ୍ ଡାଇନାଷ୍ଟି ଯେଉଁ ଡିଭାଇଡ଼ କରିଦେଲେ, ସେଇ ଡାଇନାଷ୍ଟିରେ ଏଇମାନେ ସବୁ ରୁଲ୍ କଲେ। ତାପରେ ନେକ୍ସଟ ଦେଖିବା some kingdoms that emerged after Gupta period. Gupta period ପରେ ବି କିଛି ଆସିଛନ୍ତି ଦେଖନ୍ତୁ, ବୀରଗହସ ଆଉ ମୁଦଗଳସ ଆଉ ମଣ୍ଡଳ ଆଉ କ'ଣ ଶୈଳୋଦ୍ଭବ।
ଏଇ ଚାରିଟାକୁ ମନେ ରଖିବେ, ବେଶୀ ବି ଇମ୍ପୋର୍ଟାଣ୍ଟ ନୁହେଁ। ଆପଣ ଏଇଟାକୁ ମନେ ରଖିବେ କେବଳ ଶୈଳୋଦ୍ଭବ, କାହିଁକିନା ଇଏ କ'ଣ କରିଥିଲେ? ପ୍ରାୟ 130 ଇୟର୍ କ'ଣ କରିଥିଲେ? 553, ମାନେ 553 ଏଡ଼ିରୁ ସିଏ କ'ଣ କରୁଥିଲେ? 130 ବର୍ଷ ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଆମର ଭୌମକର ଡାଇନାଷ୍ଟି। ଭୌମକର ଡାଇନାଷ୍ଟି ତ ଆପଣ ଜାଣିଛନ୍ତି। ସେ କେବେ ଏଷ୍ଟାବ୍ଲିଶ ହେଇଥିଲା? ହାଫ୍ ଅଫ୍, ମାନେ ଏଇଟ୍ ସେଞ୍ଚୁରୀର ହାଫ୍ରେ ସେ ଷ୍ଟାର୍ଟ ହେଇଥିଲା, ମାନେ ଅଧା ଯାଇସାରିଥିଲା ଏଇଟ୍ ସେଞ୍ଚୁରୀ, ତାପରେ ଷ୍ଟାର୍ଟ ହେଲା। It had many women rulers. Somavamshi dynasty was established in the middle of 10th century. 10th ସେଞ୍ଚୁରୀରେ ଆମର ସୋମବଂଶୀ ଡାଇନାଷ୍ଟି ଆସିଲା ଆଉ continued its rule for 300 years. ତାହେଲେ ପ୍ରାୟ ମୋତେ ଲାଗୁଛି ସବୁଠୁ ଅଧିକ ବର୍ଷ ଶାସନ କରିବା ଭିତରେ ସୋମବଂଶୀ ଡାଇନାଷ୍ଟି ଥିଲା। And it is the last dynasty formed in ancient Odisha. Ancient ଓଡ଼ିଶାରେ ଇଏ ହେଉଛି ସବୁଠାରୁ last dynasty which came the era of medieval empire. ଏନ୍ସିଏଣ୍ଟର ତ ଲାଷ୍ଟ ଡାଇନାଷ୍ଟି କିଏ ଆପଣ ମନେ ରଖିବେ? ସୋମବଂଶୀ। ତାପରେ ଆମର ମେଡ଼ିଏଭାଲ ଓଡ଼ିଶା ଆସିବ। ହିଷ୍ଟ୍ରିକାଲ ନେମ୍ସ ଅଫ୍ ଓଡ଼ିଶା ଦେଖିବା ଆମେ। ୟା ପୂର୍ବରୁ ଓଡ଼ିଶାର କ'ଣ କ'ଣ ସବୁ ନାଁ ଅଛି ଆଉ କେଉଁ ବହିରେ କ'ଣ ଓଡ଼ିଶାର କେଉଁ ନାଁ ଉଲ୍ଲେଖ ଅଛି, ଆମେ ଦେଖିବା। Kalinga according to Purana and Mahabharata. ତାହେଲେ ଏଠୁ ଜାଣିଲେ କ'ଣ? ମହାଭାରତ ଆଉ ପୁରାଣରୁ ଆମକୁ କ'ଣ ମିଳେ? ଓଡ଼ିଶାର ନାଁ ପୂର୍ବରୁ କ'ଣ ଥିଲା? କଳିଙ୍ଗ। It was named after the prince Kalinga son King Bali and Queen Sudeshna. Kalinga ରାଜାଙ୍କର ପୁଅ କିଏ ଥିଲା ନା କିଙ୍ଗ ବାଳି। ତାଙ୍କର ଯେଉଁ ରାଣୀ ଥିଲେ କିଏ? ସୁଦେଷ୍ଣା। ତାଙ୍କ ସମୟରେ ସିଏ କ'ଣ କରିଥିଲେ? ସେଇ ଏରିଆଟାକୁ କଳିଙ୍ଗ ନାଁରେ ନାମିତ କରିଥିଲେ। ତାଙ୍କ ବାପାଙ୍କ ନାଁ କଳିଙ୍ଗ ଥିଲା, ସେଥିପାଇଁ। ତାପରେ ଦେଖିବା ଉତ୍କଳ। According to Mahabharata, Utkal was a part of Kalinga. ଧନ୍ୟ କଳିଙ୍ଗ, ଏଇଟା ହେଉଛି ବଡ଼ ପାର୍ଟଟା କଳିଙ୍ଗ। ତା ଦେହରୁ ଗୋଟେ ପାର୍ଟ ଥିଲା କ'ଣ? ଉତ୍କଳ। କେଉଁଟାରେ ଲେଖା ହେଇଛି? ମହାଭାରତରେ ବି ଉତ୍କଳ କଥା ଲେଖା ହେଇଛି। Karna have conquered the kingdom. Utkal included northern part of Kalinga. Kalinga ଏଇପଟରେ ଯଦି ରହିବ, ନର୍ଦର୍ନ ପାର୍ଟରେ କିଏ ରହିବ? ଆମର ଉତ୍କଳ ରହିବ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା Mahakantara. The name was found during Gupta period. Gupta period ସମୟରେ କ'ଣ ଓଡ଼ିଶାର ନାମ ଥିଲା ମହାକଣ୍ଟାର। It is usually identified with modern day Kalahandi and Jeypore. ତାହେଲେ ଦେଖିବା ଟିକେ ମ୍ୟାପ୍ରେ ଦେଖିବା। କଳାହାଣ୍ଡି ଆଉ ଜୟପୁର ସାଇଡ଼୍ରେ ଦେଖନ୍ତୁ, ଏଇଟା ପଳେଇ ଆସିଲା କଳାହାଣ୍ଡି। କଳାହାଣ୍ଡି ଆଉ ଜୟପୁର ପାଖାପାଖି ଏଇ ଏରିଆ ମଧ୍ୟରେ ଗୁପ୍ତ ପିରିୟଡ଼, ଆମର ଗୁପ୍ତ ପିରିୟଡ଼ର ଶାସନ ଭିତରେ ଏଇ କଳାହାଣ୍ଡି ରିଜିଅନ୍ ଆଉ ଜୟପୁର ରିଜିଅନ୍ରେ ତାଙ୍କର କ'ଣ ନାଁ ଥିଲା? ମହାକଣ୍ଟାର। ମହାକଣ୍ଟାର, ଏଇଟା ନାଁଟା ମନେ ରଖିବେ। ନେକ୍ସଟ ଦେଖିବା Udra. It is the kingdom which included coastal region of Odisha. ତ ସେଇ ମ୍ୟାପ୍ ଭିତରେ ମୁଁ ବି ଦେଖାଇ ଦେଇଛି। ଦେଖନ୍ତୁ, ଏଇପଟ ରିଜିଅନ୍ଟା ଯେତିକି ରହିଲା, ଦେଖନ୍ତୁ, ପୁରା ମ୍ୟାପ୍ ଭିତରେ ବି ଦେଖାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏଇ ଜାଗା ଗୁଡ଼ା ନାଁ ଥିଲା। ଏଠି ଯେହେତୁ ନର୍ଦର୍ନ ପାର୍ଟ ରହୁଛି, ତାହେଲେ ଏଇପଟଟା ଆମର କ'ଣ ଥିଲା? କଳିଙ୍ଗ ଥିଲା। ଏଇଟାର ନାଁ ଥିଲା ଉତ୍କଳ। ଉତ୍କଳ ଏଇଟା କ'ଣ? କଳିଙ୍ଗର ପାର୍ଟ ଗୋଟେ, ଯେଉଁଟାକି ନର୍ଦର୍ନ ପଟରେ ଥିଲା। ତ ଏଇପଟରେ ରହିଲା କୋଶଳ, ଏପଟରେ ହେଉଛି ଉଡ୍ର। ଆଉ ଏଇପଟଟା ତ ଆମେ ଦେଖିଲେ ନୟାଗଡ଼, ଆମର ଖୋର୍ଦ୍ଧା ରିଜନଟା ଆମର କ'ଣ ରହୁଛି? କଙ୍ଗଡ଼। ଆଉ ଏପଟରେ ରହିଲା କଳିଙ୍ଗ। ତ ଏଇଟାକୁ ଆପଣ ମ୍ୟାପ୍ ଦ୍ୱାରା ମନେ ରଖିପାରିବେ। ତାପରେ ନେକ୍ସଟ ଦେଖିବା। ତାପରେ ଦେଖିବା Udra. This name was given after Udra tribe. Udra tribe ପରେ ୟାର ନାଁ ଦିଆହେଇଥିଲା। The hilly kingdom between Kalinga and South Kosala was the Udra land. ତାହେଲେ ସାଉଥ୍ କୋଶଳ ଆଉ କ'ଣ, ସାଉଥ୍ କୋଶଳ ଆଉ କଳିଙ୍ଗ ମଧ୍ୟରେ ଯେଉଁ ହିଲି, ମାନେ ଉଞ୍ଚାଳିଆ ସ୍ଥାନ ଥିଲା, ମାନେ ହିଲି ଏରିଆ ଯେତିକି ଥିଲା, ସେଇ ଜାଗାକୁ କ'ଣ କୁହାହେଲା? ଉଡ୍ର ଲ୍ୟାଣ୍ଡ କୁହାହେଲା। ତାପରେ ଦେଖିବା Udiyana. This name was mentioned in Buddhist text. Buddhist ଟେକ୍ସଟରେ ଆମର କ'ଣ ଲେଖା ହେଇଛି? ଉଡ଼ିଆଣ। ଉଡ଼ିଆଣ, UDD, Udiyana. Udiyana କେଉଁଠି ଲେଖା ହେଇଛି? ବୁଦ୍ଧିଷ୍ଟ ଟେକ୍ସଟରେ ଲେଖା ହେଇଛି। According to some scholars, it is refer to Odisha. Udiyana ଯେହେତୁ ସେଥିପାଇଁ ଓଡ଼ିଶାର ନାଁଟାକୁ ଓଡ଼ିଆ ପୂର୍ବରୁ କୁହାହେଉଥିଲା। Kamala Mandal, it means lotus region. ୟାର ମିନିଂଟା ଆପଣ ରଖିବେ। କମଳା ମଣ୍ଡଳ, ତାର ମାନେଟା ଥିଲା lotus region. It was named for the region of Narla in Kalahandi. କଳାହାଣ୍ଡିରେ ଗୋଟେ ଏରିଆ ଥିଲା କ'ଣ? ନର୍ଲା। ନର୍ଲା ଏରିଆ ଥିଲା। ସେଇ ଜାଗାରେ କ'ଣ କୁହାହେଉଥିଲା? ତା ନାଁ ଦିଆହେଇଥିଲା କମଳା ମଣ୍ଡଳ, ଯାହାର ମିନିଂ ଥିଲା ଲୋଟସ୍ ରିଜନ୍।
ତାପରେ South Kosala, it was named for the modern day Chhattisgarh, western parts of Odisha. ତା ଛତିଶଗଡ଼ ବି ପୂର୍ବରୁ ଆମର ଓଡ଼ିଶାର ପାର୍ଟ ଥିଲା। ଆଉ ୱେଷ୍ଟର୍ଣ୍ଣ ପାର୍ଟ, ୱେଷ୍ଟର୍ଣ୍ଣ ପାର୍ଟ ମାନେ ଆମ କ'ଣ ଆମର ଯେଉଁ ୱେଷ୍ଟ ବେଙ୍ଗଲ ସାଇଡ଼୍ ପାଖାପାଖି ସେ ଏରିଆ ବି ଥିଲା। ଆକର୍ଡ଼ିଂ ଟୁ ରାମାୟଣ, ତ ସାଉଥ୍ କୋଶଳ ଥିଲା ଛତିଶଗଡ଼ ସେଇପଟ ଏରିଆର, ସେଇପଟ ଏରିଆ ଯେତିକି ଯେଉଁ ଆମର ଛତିଶଗଡ଼ ଆଉ ୱେଷ୍ଟର୍ଣ୍ଣ ପାର୍ଟ ଯେଉଁ ଥିଲା, ସେଇ ଜାଗାର ନାଁ ଥିଲା ସାଉଥ୍ କୋଶଳ। ମ୍ୟାପ୍ରେ ମୁଁ ଜଷ୍ଟ ୟା ପୂର୍ବରୁ ଦେଖାଇ ଦେଇଛି। According to Ramayana, one of the Rama son, Ramayana ରାମଙ୍କ ପୁତ୍ର ଦୁଇ ଜଣ ଥିଲେ, ଜାଣିଥିବେ। ରାମଙ୍କର ଦୁଇଟା ପୁତ୍ର, ଗୋଟେ ଥିଲା ଲବ ଆଉ ଗୋଟେ ଥିଲା କୁଶ। ତ ଲବ କୁଶ ଦୁଇ ଜଣ ଥିଲେ। ଲବ କୁଶ ଯେଉଁ ଥିଲେ, କ'ଣ ଥିଲେ? ତାଙ୍କ ଭିତରେ କୁଶ କ'ଣ କରିଥିଲେ? ସାଉଥ୍ କୋଶଳକୁ ରୁଲ୍ କରିଥିଲେ। ସାଉଥ୍ କୋଶଳକୁ କିଏ ରୁଲ୍ କରିଥିଲେ ନା ଲବ ଆଉ କୁଶ। ତାପରେ ଦେଖିବା Kongada, this name was found on a copper plate in Ganjam district. Ganjam ଡିଷ୍ଟ୍ରିକ୍ଟରେ ଆମର କ'ଣ ହେଇଥିଲା? କଙ୍ଗଡ଼। ଗଞ୍ଜାମ ଡିଷ୍ଟ୍ରିକ୍ଟ ଏରିଆ ଯେଉଁ ରହିଲା, ସେଇ ଏରିଆରେ କ'ଣ ଥିଲା? ଓଡ଼ିଶାର ପୂର୍ବରୁ ନାଁ ଥିଲା କଙ୍ଗଡ଼। ମୁଁ ମ୍ୟାପ୍ରେ ପୂର୍ବରୁ ଦେଖାଇ ଦେଇଛି, ୟା ଆଉ ଥରେ ବି ଆଉ ଥରେ ଦେଖାଇ ଦେଉଛି, ଦେଖନ୍ତୁ। ଏଇପଟଟା ରହିଲା ଗଞ୍ଜାମ ଆଉ ଏଇପଟା ପୁରୀ। ଏଇ ଏରିଆ, ଏଇ ରିଜନ୍ ଏରିଆଟାକୁ ନାଁ କୁହାହେଉଛି କ'ଣ? କଙ୍ଗଡ଼। ଏଇପଟ ଏରିଆଟାକୁ, ଏଇ କଳାହାଣ୍ଡି ରିଜନ୍ଟା ହେଉଛି କଳିଙ୍ଗ। ଆଉ ଏଇଟା ରହିଲା କୋଶଳ, ଆଉ ଏପଟ ରହିଲା ଉତ୍କଳ, ଆଉ ମିଡିଲ୍ ଏରିଆ ରହିଲା ସବୁ ଉଡ୍ର। ଉଡ୍ର ଟ୍ରାଇବ୍ ବି ରହୁଥିଲେ। ତ ଏତିକି ଲକ୍ଷ୍ୟ କରିବେ ଆପଣ। ନେକ୍ସଟ ଦେଖିବେ Trikalinga, this name was found on copper plates of Sonepur. ସୋନପୁରରେ କପର ପ୍ଲେଟ୍ ପାଇଥିଲେ, ଆଉ ସେ କପର ପ୍ଲେଟ୍ ମଧ୍ୟରେ ତ୍ରିକଳିଙ୍ଗ ବିଷୟରେ ଲେଖା ହେଇଥିଲା। It literally means three Kalingas and referred to three states of Kalinga. କ'ଣ କ'ଣ ନା ସାଉଥ୍ କୋଶଳ, କଙ୍ଗଡ଼ ଆଉ କଳିଙ୍ଗ, ତିନିଟା ନାଁ ଲେଖା ହେଇଥିଲା। ସେଇ ଆକ୍ଚୁଆଲି ସେଇ କଏନ୍ରୁ ଆମର ଜାଣିବାକୁ ପାଇଛନ୍ତି। ତାପରେ ତୋଷାଳୀ କଥା ଦେଖିବା। Toshali, it was named for a city including sub division of Kalinga during Ashoka period. Ashoka ପିରିୟଡ଼ରେ ଗୋଟେ ଏରିଆକୁ, ସବ୍ ଡିଭିଜନ ଏରିଆଟାକୁ ତା ନାଁ ଦେଇ ଦେଇଥିଲେ ତୋଷାଳୀ। The capital of Tosala has been placed modern day Dhauli. ଏବେ ଯେଉଁ ଧଉଳି ଅଛି, ସେଇଟା ହେଉଛି ତାର କ'ଣ? ତୋଷାଳୀର କ୍ୟାପିଟାଲ ଥିଲା। ତାପରେ ଦେଖିବା, ତାପରେ କ'ଣ? Udivisa. Udivisa, this name was referred Buddhist text for Odisha. Buddhist ଟେକ୍ସଟରେ ବି ଲେଖାଯାଇଛି କ'ଣ? ଉଡିଭିସା ବି ଲେଖା ହେଇଛି। ଏଟାକୁ ଆପଣ ମନେ ରଖିବେ। ତାପରେ ଦେଖିବା, ତାପରେ ଅଛି ଯାଜନଗର। Jajnagar, this name was used for Odisha in some text like Tarikh Nasiri, Tarikh Firoz Shahi. Tarikh Firoz, ଏଇ ଦୁଇଟା ବୁକ୍ ଭିତରେ ଆମର କ'ଣ ଲେଖା ହେଇଛି? ଯାଜନଗର ଲେଖା ହେଇଛି, ଯେଉଁଟାକି ଓଡ଼ିଶାର ପୂର୍ବରୁ ନାଁ ଅଛି। ଇମ୍ପୋର୍ଟାଣ୍ଟ ଗୁଡ଼ା ଆପଣ ମନେ ରଖିବେ। ନେକ୍ସଟ ଦେଖିବା, ନେକ୍ସଟ କିଛି କ୍ୱେଶ୍ଚନ୍ କରିଯିବା, ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଲା କ'ଣ? What is the pre historic name of Odisha? Pre historic, ଓଡ଼ିଶାର ପ୍ରି ହିଷ୍ଟ୍ରିକ୍ ନେମ୍ କ'ଣ ଥିଲା? ଦୁଇଟା ନାଁ ଥିଲା, ମନେ ରଖିବେ। ଗୋଟେ ହେଉଛି ପ୍ରି ହିଷ୍ଟ୍ରି, ଆମର ପ୍ରି ହିଷ୍ଟ୍ରିକ୍, ଆଉ ଗୋଟେ ଥିଲା ଯେଉଁଟାକି କଳିଙ୍ଗ ଏମ୍ପାୟାର ସମୟର ନାଁଟା ଦିଆହେଇଥିଲା, ସେଇଟା କଳିଙ୍ଗ ଥିଲା। ଆଉ ପ୍ରି ହିଷ୍ଟ୍ରିକ୍ ନେମ୍ ଥିଲା ଉଡ୍ର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ତାପରେ 2 ନମ୍ବର ଦେଖନ୍ତୁ। From which book Odisha named as Utkal in ancient time? କେଉଁ ବୁକ୍ରେ ଆମର ଓଡ଼ିଶାର ନାଁ କ'ଣ ଅଛି? ଉତ୍କଳ। ଏନସିଏଣ୍ଟ ଟାଇମ୍ରେ ଉତ୍କଳ ନାଁ ଅଛି। ଓଡ଼ିଶାର ପୂର୍ବ ନାଁ ଉତ୍କଳ କେଉଁ ବୁକ୍ରେ ଲେଖା ହେଇଛି? ରାମାୟଣ, ମହାଭାରତ, ବୁଦ୍ଧିଷ୍ଟ ଟେକ୍ସଟ, ତାରିଖ ନାସିରି। ତ ମହାଭାରତରେ କରେକ୍ଟ ଆନ୍ସର୍ ହେଉଛି ବି। ମହାଭାରତରେ ଲେଖା ହେଇଛି ଓଡ଼ିଶାର ପୂର୍ବ ନାଁ ଉତ୍କଳ ବୋଲି। ନେକ୍ସଟ ଦେଖିବା, What is the meaning of Kamala Mandal? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, What is the meaning of Kamala Mandal? ଏଇଟା କେ ଏ ହେବ। କମଳା ମଣ୍ଡଳ, କମଳା ମଣ୍ଡଳର କ'ଣ ଥିଲା? ତାର ମିନିଂ କ'ଣ ଥିଲା? Lotus region, lily region, Tosala region, Kalinga region. ତ ୟାର ମିନିଂ ଥିଲା ଲୋଟସ୍ ରିଜିଅନ୍। ଆମେ ପଢ଼ିକି ଆସିଲେ, ଆପଣ ଲକ୍ଷ୍ୟ କରିବେ। What is the correct sequence of dynasty emerged in Odisha? Orissa ହେଇଯାଇଛି, ଟିକେ ଲକ୍ଷ୍ୟ କରିବେ, ଓଡ଼ିଶା ହେବ। Odisha in ancient history. Ancient ହିଷ୍ଟ୍ରିର ୟା ଭିତରୁ ଆପଣ ଲକ୍ଷ୍ୟ କରନ୍ତୁ, ଫାଷ୍ଟ ଫାଷ୍ଟ କିଏ କିଏ ସବୁ ଆସିଥିଲେ ଡାଇନାଷ୍ଟି, ମାନେ ସିକ୍ୱେନ୍ସ ୱାଇଜ୍। ଏ ଅଛି ମୌର୍ଯ୍ୟ, ବି ଅଛି ମୁରନ୍ଦ, ସି ଅଛି ଛେଦି, ଡି ଅଛି ଗୁପ୍ତ। ତ ଫାଷ୍ଟ ଆପଣ ଜାଣିଥିବେ ଆମର ଆସିଥିଲା କିଏ? ମୌର୍ଯ୍ୟ ଡାଇନାଷ୍ଟି ଆସିଲା। ତାପରେ ଆସିଲା କିଏ? ସି ଆସିଲା ଛେଦି। ତାପରେ ଆସିଲା ମୁରନ୍ଦ ବି। ତାପରେ ଆସିଲା ଡି ଗୁପ୍ତ। ତ ଏ, ତାପରେ ରହିଲା ସି, ତାପରେ ବି, ଡି। ଦେଖନ୍ତୁ, ଏ ସି ବି ଡି କେଉଁଠି ଅଛି? ଏ ସି ବି ଡି ନୁହେଁ, A C B D correct answer ହେଉଛି ଅପସନ୍ ନମ୍ବର ବି।
ନେକ୍ସଟ ଦେଖିବା, who among the dynasty was the last dynasty in ancient Odisha? Ancient ଓଡ଼ିଶାର ଲାଷ୍ଟ ଡାଇନାଷ୍ଟି କିଏ? ଗଙ୍ଗବଂଶୀ, ସୋମବଂଶୀ, ସୂର୍ଯ୍ୟବଂଶୀ, ଭୌମକର ଡାଇନାଷ୍ଟି। ୟାଙ୍କ ଭିତରୁ ଆନ୍ସର୍ ହେବ କ'ଣ? ସୋମବଂଶୀ ହେଉଛି କରେକ୍ଟ ଆନ୍ସର୍। ସୋମବଂଶୀ ହେଉଛି last dynasty in ancient history of Odisha. ତାପରେ ଦେଖିବା, the capital of Toshali has been placed in modern city dash. ମାନେ ତୋଷାଳୀର କ୍ୟାପିଟାଲଟା ମଡ଼ର୍ଣ୍ଣ ସିଟି କେଉଁଠି ପ୍ଲେସ୍ ହେଇଥିଲା? କଳିଙ୍ଗ, ଖଣ୍ଡଗିରି, ଉଦୟଗିରି, ଧଉଳି। ଏବେ ପଢ଼ିକି ଆସିଲେ ଯେ ଧଉଳିକି ଟ୍ରାନ୍ସଫର୍ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, what was the three states of Kalinga names as Trikalinga? ଦେଖନ୍ତୁ, ତ୍ରିକଳିଙ୍ଗ କ'ଣ କ'ଣ ସବୁ ଥିଲା? ତ ଫାଷ୍ଟ କଳିଙ୍ଗ ସାଉଥ କୋଶଳ କୋଙ୍ଗଡ଼, କଳିଙ୍ଗ ଉଡ୍ର କମଳାମଣ୍ଡଳ, ଯାଜନଗର ତୋଷାଳୀ କୋଶଳ, କଳିଙ୍ଗ କୋଙ୍ଗଡ଼ ତୋଷାଳୀ। ତ ୟା ଭିତରେ ଆମେ ଦେଖିବାକୁ ଗଲେ କଳିଙ୍ଗ, ସାଉଥ କୋଶଳ ଆଉ କୋଙ୍ଗଡ଼ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, according to Ramayana, who ruled South Kosala? ଦେଖନ୍ତୁ, ସାଉଥ କୋଶଳ ରାମ, ଅପସନ୍ ଦେଖିବା, ରାମ ସନ୍ ଲବ, ରାମ ସନ୍ କୁଶ, ଅଶୋକା, କର୍ଣ୍ଣ। ଏଇ ଦୁଇଟା ଭିତରୁ ଆନ୍ସର୍ ଆପଣଙ୍କୁ କନଫ୍ୟୁଜ୍ କରିବ, କାହିଁକିନା ରାମ ସନ୍ ଲବ ଥିଲା, କୁଶ ବି ଥିଲା। ତ କିଏ ଶାସନ କରୁଥିଲା? ରାମ ସନ୍ କୁଶ। Option B is the correct answer. ତ ଆଜି ପାଇଁ ଏତିକି। କ୍ଲାସ୍ 2ରେ ଆମେ ଆନ୍ସିଏଣ୍ଟ ହିଷ୍ଟ୍ରିର ନେକ୍ସଟ କ୍ଲାସ୍ରେ ଆମେ ସୋର୍ସେସ୍ ସବୁ ଦେଖିବା, କ'ଣ କ'ଣ ସବୁ ସୋର୍ସେସ୍ ଥିଲା ଆନ୍ସିଏଣ୍ଟ ହିଷ୍ଟ୍ରିର। ଆଉ ଆଜି ପାଇଁ ଏତିକି, ଧନ୍ୟବାଦ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଧନ୍ୟବାଦ।